ଆପଣମାନେ ପୁରା ଅପେକ୍ଷା କରିକି ଥିଲେ କି ସୁଭଦ୍ରା ଯୋଜନାକୁ ଆପଣମାନେ ଅନଲାଇନରେ କିଭଳି ଭାବରେ ଆପ୍ଲାଏ କରିବେ। ତ ଫାଇନାଲି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବା ପାଇଁ ତାର ଅନଲାଇନ୍ ପୋର୍ଟାଲ ଆସିଯାଇଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଭଦ୍ରା ଯୋଜନାକୁ ଆପଣ କେଉଁ ୱେବସାଇଟ୍ କି ଯାଇକି ଆପ୍ଲାଏ କରିପାରିବେ। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ଅଛନ୍ତି, ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ସେମାନେ ଏଇ ୱେବସାଇଟ୍କି ଯାଇକି ସେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା ସେୟାର କରିଦେଉଛି। ଯଦି ଆପଣମାନେ ଭାବୁଛନ୍ତି କି ସୁଭଦ୍ରା ଯୋଜନାକୁ ମୁଁ ଅଫଲାଇନ୍ ଫର୍ମ ମାଧ୍ୟମରେ ଆପ୍ଲାଏ କରିବି, ସେଇଟା ତ ସମ୍ପୂର୍ଣ୍ଣ ଭାବରେ ଠିକ୍। ବଟ୍ ମୁଁ ଆପଣମାନଙ୍କୁ କହିବି, ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବା ପାଇଁ ଆପଣମାନେ 3ରୁ 4 ଦିନ ଅପେକ୍ଷା କରନ୍ତୁ। ଯେହେତୁ ଏବେ ଏବେ ତାର ନୂଆ ନୂଆ ୱେବସାଇଟ୍ ଆସିଛି, ସେ ୱେବସାଇଟ୍ଟା ଏବେ କାମ ଚାଲିଛି। ସେଥିରେ ଆପଣଙ୍କର ଡକୁମେଣ୍ଟ କେମିତି ନିଆଯିବ, କ'ଣ ସବୁକିଛି ମୁଁ ଆପଣମାନଙ୍କୁ ଜଣାଇଦେବି ଯେତେବେଳେ ସେ ୱେବସାଇଟ୍ଟା ପୁରା କାମ ହେଇଯିବ। ଏବେ ଜଷ୍ଟ ନୂଆ ନୂଆ ସେ ୱେବସାଇଟ୍ଟା ଆସିଛି। ତ ଚାଲନ୍ତୁ, ସ୍କ୍ରିନ୍ ସେୟାର ମାଧ୍ୟମରେ ମୁଁ ସେଇ ୱେବସାଇଟ୍ଟାକୁ ଯାଇକି ଆପଣମାନଙ୍କୁ ଏ ଟୁ ଜେଡ୍ ବୁଝାଇ ଦେଉଛି କି ଆପଣମାନେ ଏଇ ୱେବସାଇଟ୍ରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ସ୍କ୍ରିନ୍ ସେୟାର ମାଧ୍ୟମରେ ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ସବୁକିଛି ବୁଝାଇ ଦେଉଛି। ଆପଣମାନେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଆସିବେ। ସିମ୍ପଲି ଏଇଠି ଆପଣମାନେ ସର୍ଚ୍ଚ କରିବେ। ଆପଣମାନେ ଏଇଠି ସର୍ଚ୍ଚ କରିବେ WCD.odisha.gov.in। ଦେଖିପାରୁଥିବେ, ମୁଁ ଯେମିତି ସର୍ଚ୍ଚ କଲି, ଆପଣମାନେ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଯେତେବେଳେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ଯେତେବେଳେ ଆପଣ ୱେବସାଇଟ୍ଟିକି ଓପନ୍ କରିବେ, ଦେଖିପାରୁଥିବେ ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଦେଖିପାରୁଥିବେ ମହିଳା ଓ ଶିଶୁ ବିକାଶ ବିଭାଗ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଫର୍ମ ଦେଖିଥିବେ, ସେଇ ଫର୍ମ ଉପରେ ଲେଖା ହେଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ତ ଏଇଠି ଆପଣମାନେ ସଫା ସଫା ଦେଖିପାରୁଥିବେ, ସୁଭଦ୍ରା ବୋଲି ଗୋଟେ ପପଅପ୍ ଶୋ ହେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କୁ ସେଇ ୱେବସାଇଟ୍କି ରିଡାଇରେକ୍ଟ ହେଇଯିବ। ଯେତେବେଳେ ଆପଣ ଏଇଟାକୁ କ୍ଲିକ୍ କରିବେ, ସୁଭଦ୍ରାର ଅଫିସିଆଲ ପୋର୍ଟାଲକୁ ଆପଣମାନଙ୍କୁ ରିଡାଇରେକ୍ଟ ହେଇଯିବ, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ସୁଭଦ୍ରାଟାକୁ ଯେତେବେଳେ ମୁଁ କ୍ଲିକ୍ କରୁଛି, ସେଇଟା ରିଡାଇରେକ୍ଟ ହେଇପାରୁନି। ଯେହେତୁ ଏଇ ୱେବସାଇଟ୍ର କାମ ଚାଲିଛି, ସେଇଟା ରିଡାଇରେକ୍ଟ ହେଇପାରୁନି। ତ ଆପଣମାନେ ଏଇ ପ୍ରୋସେସରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଇଠୁ ପୁରା କନଫର୍ମ ହେଇଯାଆନ୍ତୁ, ସୁଭଦ୍ରା ଯୋଜନାର ୱେବସାଇଟ୍ରୁ 3ରୁ 4 ଦିନ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଇଏ ଥିଲା ସୁଭଦ୍ରା ଯୋଜନାର ପୋର୍ଟାଲ। ଏଇ ପୋର୍ଟାଲ ସାହାଯ୍ୟରେ ଆପଣମାନେ ସୁଭଦ୍ରା ଯୋଜନାକୁ ଅନଲାଇନରେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଏଠି କିଛି କଥା କହିଦେଉଛି। ଯେହେତୁ ସରକାରଙ୍କ କହିବା ହିସାବରେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ସମସ୍ତଙ୍କୁ ମିଳିବ। ବର୍ତ୍ତମାନ ଆପଣଙ୍କ ହାତରେ 15 ଦିନ ଟାଇମ୍ ଅଛି। ତ ଆପଣମାନେ ଏଇ 15 ଦିନ ଭିତରେ ଅଫଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଦେଖିପାରୁଥିବେ ୱେବସାଇଟ୍ଟା ତ ଆସିଯାଇଛି। ଯେତେବେଳେ ସାରା ଓଡ଼ିଶାର ଲୋକ ସେଇ ୱେବସାଇଟ୍ରେ ପକାଇବେ, ସେ ୱେବସାଇଟ୍ଟା ଡେଫିନେଟଲି ଡାଉନ୍ ଦେଖେଇବ। ତ ଆପଣମାନେ ରାତିରେ ଯାଇକି ସେ ଫର୍ମଟିକି ପକାଇବେ, ଯାହାଫଳରେ ଆପଣମାନେ ବହୁତ ସାରା ହଇରାଣ ହେବାକୁ ପଡ଼ୁଛି। ତ ଆପଣମାନେ 5ରୁ 10 ଦିନ ଅପେକ୍ଷା କରନ୍ତୁ। ଯଦି ଅନଲାଇନ୍ ପୋର୍ଟାଲ ଠିକ୍ଠାକ୍ କାମ ଦେଲା, ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଦେବେ। ଯଦି ଅନଲାଇନ୍ ପୋର୍ଟାଲ ଠିକ୍ଠାକ୍ କାମ ନ ଦିଏ, ତ ଆପଣମାନେ ଅଫଲାଇନ୍ରେ ଫର୍ମ ପକାଇ ପାରିବେ। ତ ଏ ଥିଲା ଗୋଟେ ଛୋଟିଆ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇକି। ଯେତେବେଳେ ୱେବସାଇଟ୍ଟା ପୁରା ପ୍ରୋସେସ୍ରେ କାମ ହେଇଯିବ, ତ ଆପଣମାନଙ୍କୁ ମୁଁ ନିଜେ ଭିଡ଼ିଓ କରିକି ଜଣାଇଦେବି ଆପଣମାନେ କିଭଳି ଭାବରେ ଆପଣଙ୍କ ମୋବାଇଲ ଥ୍ରୋରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।